ଏଇଟା ମୋର ଇମୋସନାଲ ବକ୍ତବ୍ୟ। ମୁଁ ମହାନଦୀ କୂଳରେ ଜନ୍ମ ହେଇଛି, ସେଠି ବଢ଼ିଛି। ମୁଁ ହାତ ଯୋଡ଼ିକି କହୁଛି କି ମହାନଦୀକୁ ବଞ୍ଚାଅ, ଓଡ଼ିଆ ଅସ୍ମିତା ବଞ୍ଚାଅ। ମୁଁ ମହାନଦୀ, ମୁଁ କ'ଣ ଓଡ଼ିଆ ଅସ୍ମିତାର ଅନ୍ତର୍ଭୁକ୍ତ ନୁହେଁ? ମୋତେ ବଞ୍ଚାଅ। ମୁଁ ମହାନଦୀ, ଆଶା କରେ ଏହାର ଉତ୍ତର ଦେବ। ଇଏ ଡବଲ ଇଞ୍ଜିନ୍ ସରକାର ନୁହେଁ, ବରଂ ଭଲ ହେବ କହିଲେ ମୋମୋ ସରକାର, ମୋଦିଜୀ ଏବଂ ମୋହନଜୀଙ୍କ ସରକାର। ମହାନଦୀ ଆମ ମା, ସେ ବହୁତ ଦିନ ହେଲା ଭାବୁଥିଲା ବର୍ତ୍ତମାନର ଭାଜପା ସରକାରକୁ ଗୋଟେ ଚିଠି ଲେଖିବ ବୋଲି। କାହା ହାତରେ ପଠେଇବ ବହୁ ଚିନ୍ତା କରୁଥିଲା। ଶେଷରେ ନିଷ୍ପତ୍ତି ନେଲା, ମୋ କୋଳରେ ଯିଏ ଖେଳୁଥିଲା, ବୁଲୁଥିଲା, ହସୁଥିଲା, ଚାଲୁଥିଲା, ବଢ଼ୁଥିଲା, ସିଏ ଏଇ ନଈକୂଳିଆ ଛୁଆ, ସିଏ MLA ହେଇଛି, ତା ହାତରେ ପଠେଇବ। ତା ନାଁ ହେଲା ଅରୁଣ କୁମାର ସାହୁ। ଚିଠି ମୋ ହାତରେ ମହାନଦୀ ପଠେଇଛି। ଚିଠି ମୋ ହାତରେ ମା ମହାନଦୀ ପଠେଇଛି। ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ଏ ଚିଠିକୁ ମୁଁ ଏଠି ଉପସ୍ଥାପିତ କରୁଛି। ମାନନୀୟ ଭାରତ ଜନତା ପାର୍ଟି ସରକାର, ଓଡ଼ିଶା, ମୁଁ ମହାନଦୀ କହୁଛି, ମୁଁ ତୁମ ସମସ୍ତଙ୍କର ମା କହୁଛି। କଥାଟା ଟିକେ ସିରିୟସ୍ ଅଛି, ବୁଝ ଟିକେ। ଏତେ ଅଣ ସିରିୟସ୍ MLA କେମିତି ହେବ? ମୁଁ ତୁମ ସମସ୍ତଙ୍କର ମା କହୁଛି। ମୋ ଶରୀର ଶୁଖିଗଲେ ତୁମେ କ'ଣ ଖୁସି ହେଇପାରିବ? ମୋର ଅନେକ ନାମ, କନକ ନନ୍ଦିନୀ, ମତ୍ସ୍ୟ ପୁରାଣରେ ଚିତ୍ରୋତ୍ପଳା, ବାୟୁ ପୁରାଣରେ ନୀଳୋତ୍ପଳା, ମହାଭାରତରେ ମହାନଦ, ଆଉ ଗୋଟେ ନାଁ ହେଉଛି ମହାଶ୍ୱେତା। ମୋର ଜନ୍ମ ସିଂହା ପର୍ବତ, ଧମତରା ଡିଷ୍ଟ୍ରିକ୍ଟ, ଛତିଶଗଡ଼ ରାଜ୍ୟରେ। ମୋର ଦୈର୍ଘ୍ୟ ଧମତରୀ, ମୋର ଦୈର୍ଘ୍ୟ 860 କିଲୋମିଟର। ଓଡ଼ିଶାରେ 494, ପାଖାପାଖି 500 କିଲୋମିଟର, ଛତିଶଗଡ଼ରେ 366 କିଲୋମିଟର। ମୋର ଦୁଇ କୂଳରେ କେତେ ସହର ଅଛି, ଯେମିତି ଛତିଶଗଡ଼ ରାୟପୁର ସହର, ସମ୍ବଲପୁର, ସୋନପୁର, ବୌଦ୍ଧ, କଣ୍ଟିଲୋ, ବାଙ୍କି, କଟକ, ପାରାଦ୍ୱୀପ ପର୍ଯ୍ୟନ୍ତ କେତେ ସହର, କେତେ ଗାଁ, କେତେ ଜିଲ୍ଲା ମୋ ଦୁଇ କୂଳରେ ଅବସ୍ଥିତ। ଏବଂ ମୋ ବକ୍ଷରେ ପୃଥିବୀର ଦୀର୍ଘତମ ମାଟିବନ୍ଧ ହୀରାକୁଦ, ସାତକୋଶିଆ ଗଣ୍ଡ ଯେଉଁଠି ମୋ ଗାଁ ମଣିଭଦ୍ରା ତଳେ, ଦୁଇ ପାଖରେ ଜଙ୍ଗଲ, ବାୟୋଡାଇଭର୍ସିଟି, ଜୈବ ବିବିଧତାରେ ଭରପୁର। ମୋ ମଧୁର ଜଳ, ପାନୀୟ ଜଳ, ମୋ ଜଳରେ ଶସ୍ୟ ଶ୍ୟାମଳ ହେଉଛି ଓଡ଼ିଶାର ଅନେକ ଭାଗ। ମୋ ସରୁ ରଗଡ଼ା ବାଲିରେ ତିଆରି ହେଉଛି ଘର, ସୌଧ, କେତେ ତିଆରି ହେଇଛି, କେତେ ତିଆରି ହେଉଛି। ଲକ୍ଷ ଲକ୍ଷ ପରିବାରଙ୍କର ଜୀବନ ଜୀବିକାର ଉତ୍ସ, ମତ୍ସ୍ୟଜୀବୀ ଠାରୁ କୃଷକ ଯାଏ। ଦିନ ଥିଲା କୁହାଯାଉଥିଲା, ଅତି ମଧୁର ଶୀତଳ ନୀର ବହୁଛି ନିର୍ମଳ ନଈରେ, ଶୋଷ କଲା ଲୋକ ଆସି ପିଇବ କି ସେଠାକୁ ଆସିବ ବହିରେ। ଅର୍ଥାତ୍ ଯାହାକୁ ଶୋଷ କରିବ ସେ ନଦୀ ପାଖକୁ ଯିବ। ସେଦିନ ଆଜି ବଦଳି ଯାଇଛି। ମୁଁ ଯାଉଛି ଗାଁକୁ, ସହରକୁ, କଟକକୁ, ଭୁବନେଶ୍ୱରକୁ, ଆମେ ସମସ୍ତେ ଯେଉଁଠି ରହୁଛେ, ପାଇପ୍ ଯୋଗେ ପାନୀୟ ଜଳ ହିସାବରେ ଗାଧୋଇବା, ବ୍ୟବହାର କରିବାରେ। ମୁଁ ମହାନଦୀ, ମୁଁ ଜଳ, ମୁଁ ବାରି, ମୁଁ ଅମ୍ବୁ, ମୁଁ ହିଁ ଜୀବନ। ସଭିଙ୍କର ତୃଷ୍ଣା ମୁଁ ମେଣ୍ଟାଏ। ସ୍ୱଳ୍ପ ରୋଜଗାର ଠାରୁ ଆରମ୍ଭ କରି ଶିଳ୍ପ ଯାଏ କିଏ ନ ହେଉଛି ଉପକୃତ? ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛି, କାହା ଘରେ ମୁଁ ଜଳୁନି କୁହ ତ? ମୋ ବକ୍ଷ ଏବଂ ମୋ ଦୁଇ କଳ, ମୋ ବକ୍ଷ ଏବଂ ମୋ ଦୁଇ କୂଳ ପର୍ଯ୍ୟଟନର ଅପାର ସମ୍ଭାର। କହ ମୋର ଆଜିକି ଅବସ୍ଥା। ମୋର ନିର୍ମଳ ଜଳରାଶି କଳୁଷିତ, ଦୂଷିତ, ପ୍ରଦୂଷିତ। ମୋର ତନୁ ଶୀର୍ଣ୍ଣ, ପତଳା, ଚିରସ୍ରୋତା ବକ୍ଷ ମୋର ଶୁଷ୍କ। ଏ ଖରାଦିନରେ ମରୁ ମରିଚିକା ସତେ ଯେମିତି ମରୁଭୂମିର ବାଲିର ପାହାଡ଼। ମୁଁ ନଦୀ ନୁହେଁ, ମୁଁ ନର୍ଦ୍ଦମା। ମୁଁ ସମସ୍ତଙ୍କୁ ପାଣି ଯୋଗାଏ, ସମସ୍ତଙ୍କୁ ଗାଧୋଇ ପାଧେଇ ଦେଇ ସଫା ରଖେ। ହେଲେ ତୁମେ ମୋତେ ମଇଳା କରିଦେଇ କ'ଣ ପାଉଛ? ଡମ୍ପିଂ ୟାର୍ଡ଼ ବନେଇ ଦେଉଛ। ମୁଁ ମହାନଦୀ, ମୋ ଉପରେ କେତେ କାବ୍ୟ, କେତେ କବିତା, କେତେ ଲେଖା, କେତେ ରଚନା ସୃଷ୍ଟି ହେଇଛି, କେତେ ବେପାର ବାଣିଜ୍ୟର ସାକ୍ଷୀ ମୁଁ। ସେଦିନର ପୁରୁଣା ପିଢ଼ିର ମଣିଷ କେତେ ଆଦର କରୁଥିଲା, ଆଉ ଆଜି ଶିକ୍ଷିତ ପିଢ଼ି ତଥା ଶିକ୍ଷିତ ସମାଜର ହତାଦର କେତେ ଫରକ, କେତେ କ୍ରୂର। ମୁଁ ମହାନଦୀ କହୁଛି, ମୋର ତ୍ୟାଗ ମଣିଷ ସମାଜ ମୋ ଛୁଆମାନେ ଭୋଗ କରି ଆସୁଛନ୍ତି। ମୁଁ ଶୁଖିଗଲେ, ମୁଁ ମରିଗଲେ, ତେବେ କ'ଣ ମୋର ସୁରକ୍ଷା ଦାୟିତ୍ୱ ତୁମର ନୁହେଁ? ମୁଁ ପରା ପ୍ରକୃତି। ମୋତେ ପୁଣି କୋର୍ଟ କଚେରୀକୁ ନେଇଯାଇଛ, ଟ୍ରିବ୍ୟୁନାଲରେ ପକାଇ ରଖିଛ। ମୋର ପ୍ରଶ୍ନ ଛତିଶଗଡ଼କୁ, କେନ୍ଦ୍ର ସରକାରକୁ, ଚିରସ୍ରୋତାକୁ ଚିରବନ୍ଦିନୀ କରିଦେଇଛ। କ'ଣ ସାଇତି ରଖିବ ସଭ୍ୟତା ବଞ୍ଚିବା ପାଇଁ? କ'ଣ ପଦକ୍ଷେପ ନେଇଛ? ମୋତେ ପରା ମା କହୁଛ, ଇଏ କ'ଣ ମା ପ୍ରତି ସମ୍ମାନ? କେତୋଟି ଉଦାହରଣ ଦେଉଛି ପୃଥିବୀର। New Zealand Parliament has passed law giving status of personhood to a river called Whanganui in 2017. Same year, the Uttarakhand High Court had made a remark on Ganga and Jamuna as living beings, which ultimately court had to withdraw because difficulty in implementing it. A Greek philosopher, Heraclitus, said 2000 years back, you can't step in the same river twice. This is the best definition of a river, which means a river is a flow. Colorado ନଦୀ ଆମେରିକାର ଦୈର୍ଘ୍ୟ ହେଉଛି 2334 କିଲୋମିଟର। ୟେଲୋ ନଦୀ ଚୀନର ଦୈର୍ଘ୍ୟ ହେଉଛି 5464 କିଲୋମିଟର। ଏ ଦୁଇଟି ନଦୀ ସମୁଦ୍ର ଛୁଇଁ ପାରୁନାହାନ୍ତି। କଲୋରାଡୋ ଛୁଇଁ ପାରୁନି କାଲିଫର୍ଣ୍ଣିଆର ସମୁଦ୍ରକୁ, ଚୀନର ୟେଲୋ ନଦୀ ଛୁଇଁ ପାରୁନି ସମୁଦ୍ରକୁ। କାହିଁକି ନା ଏତେ ବନ୍ଧ ବନ୍ଧା ହେଇଛି, ଡ୍ୟାମ୍ କରାଯାଇଛି ଏବଂ ଇରିଗେସନ୍ ଏବଂ ଇଣ୍ଡଷ୍ଟ୍ରି ଏତେ ପାଣି ଯାଉଛି, ସେ ସମୁଦ୍ରକୁ ଛୁଇଁ ପାରୁନାହାନ୍ତି, ଯଦିବା ତାଙ୍କ ଦୈର୍ଘ୍ୟ ଏତେ ହଜାର କିଲୋମିଟର ଅଧିକା। ଭାରତରେ ମୋର ବଡ଼ ଭଉଣୀ ଗଙ୍ଗା, ଯମୁନା, ସରସ୍ୱତୀ। ଯମୁନା ଆଜି ବିଲୁପ୍ତ। ଓଡ଼ିଶାରେ ଚନ୍ଦ୍ରଭାଗା, ପ୍ରାଚୀ, ଅଳକା ମୃତ। ହେ ମଣିଷ ସମାଜ, ଆପଣ ଜାଣନ୍ତି, ଯତ୍ନ ନ ନେଲେ ସମସ୍ତଙ୍କର ଅକାଳ ମୃତ୍ୟୁ ହୁଏ ମଣିଷ ପରି। ମୁଁ ମଧ୍ୟ ନଦୀ, ମୋର ବି ମୃତ୍ୟୁ ହେଇଯିବ ଯଦି ଯତ୍ନ ନ ନେବ। ଓଡ଼ିଶାର ଗଙ୍ଗା ବୈତରଣୀରେ 11ଟି ଶିଳ୍ପ ଯୋଗୁଁ ଭୀଷଣ କ୍ଷତିଗ୍ରସ୍ତ, ଯେଉଁଠି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଥିଲେ। ମୁଁ ମହାନଦୀ ଉଚ୍ଚସ୍ୱରରେ ଉତ୍ତର ମାଗୁଛି। ଓଡ଼ିଶାର ସବୁ ନଦୀ ମୋ ଭଉଣୀମାନେ ଆଜି ଶୁଖିଲା ପଡ଼ିଛନ୍ତି। ଯେତେ ଖରା ଆସୁଛି ସେତେ ତା ନଦୀର ବକ୍ଷ ଶୁଖୁଛି। ପୋଲାଭରମ ବନ୍ଧର ଉଚ୍ଚତା ବଢ଼ିବାରୁ କେନ୍ଦ୍ର ସରକାରଙ୍କ ମୋଦିଜୀଙ୍କର ଚନ୍ଦ୍ରବାବୁଙ୍କ ପାଇଁ ପ୍ରୀତି ଯୋଗୁଁ, ଅର୍ଥାତ୍ ମୋଦି ଏବଂ ଚନ୍ଦ୍ର, ମୋ ଚନ୍ଦ୍ର ସରକାର ଚାଲିଥିବାରୁ ସିଲୁର ସାବେରୀ ନଦୀ ବିପଦଗ୍ରସ୍ତ ହେବାକୁ ଯାଉଛନ୍ତି। ମାଲକାନଗିରି ଅଧା ବୁଡ଼ିବ। ବଂଶଧାରା, ନାଗାବଳୀ, ସୁବର୍ଣ୍ଣରେଖା ବିପଦରେ ଏବଂ ସେମାନେ ଓଡ଼ିଆ ଅସ୍ମିତା ପାଇଁ ଲଢ଼ୁଛନ୍ତି। ମୁଁ ମହାନଦୀ 500 କିଲୋମିଟର ଓଡ଼ିଶା ଭିତରେ ଯାଉଛି। ଓଡ଼ିଆ ଅସ୍ମିତାର ପରିଚୟ। ମୋର କ୍ଷତି ହେଲେ, ମୁଁ କ୍ଷତାକ୍ତ ହେଲେ ଓଡ଼ିଆ ଅସ୍ମିତା କ୍ଷତବିକ୍ଷତ ହେଉଛି, ଆହୁରି ଆହୁରି ଆଗକୁ ଅଧିକା ଅଧିକା କ୍ଷତବିକ୍ଷତ ହେବ। ଆପଣମାନେ କହୁଥିଲେ ମୁଁ ମହାନଦୀ, ମୁଁ ଜାଣେ ସେତେବେଳେ ତିନିଆଡ଼ିଆ ସରକାର ଥିଲେ, କେନ୍ଦ୍ରରେ ଜଣେ, ଛତିଶଗଡ଼ରେ ଜଣେ, ଓଡ଼ିଶାରେ ଜଣେ। କିନ୍ତୁ ଏବେ କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ଗୋଟିଏ ଦଳ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଡବଲ ନୁହେଁ, ଟ୍ରିପଲ୍ ଇଞ୍ଜିନ୍ ସରକାର। ତା ସତ୍ତ୍ୱେ ମୁଁ ମହାନଦୀ କହୁଛି, ମୋର ଛତିଶଗଡ଼ିଆଙ୍କ ଉପରେ ଭରସା ନାହିଁ। ସିଏ ମୋତେ ବାନ୍ଧି ଦେଇଛନ୍ତି, ମୋତେ ବାନ୍ଧି ଦେଉଛନ୍ତି। ଓଡ଼ିଶାର ଲୋକଙ୍କ ଉପରେ ଭରସା ଅଛି। ମୋହନ ବାବୁ କଥା ଦେଇଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା ଅଛି। କେନ୍ଦ୍ର ଆଉ ଓଡ଼ିଶା ଡବଲ ଇଞ୍ଜିନ୍ ସରକାରଙ୍କୁ ମୋର ଅନୁରୋଧ, ଛତିଶଗଡ଼ ମହାନଦୀ ରିଭର ଭାଲି ତଥା ଉପନଦୀମାନଙ୍କରେ 20,668 ଛୋଟ ଛୋଟ ବନ୍ଧ, ବଡ଼ ବଡ଼ ବ୍ୟାରେଜ 6ଟି, କଲମା, ସାରଡିହି, ବସନ୍ତପୁର, ମୀରାବିନୀ, ଶିଓରିନାରାୟଣ, ସାମୁଦା। ସବୁ ବ୍ୟାରେଜ ଗୁଡ଼ା ତିଆରି ହେଇଛି ଇଣ୍ଡଷ୍ଟ୍ରିମାନଙ୍କର ପଇସାରେ, ଇଣ୍ଡଷ୍ଟ୍ରିମାନଙ୍କର ଫଣ୍ଡିଂରେ। ବିଜେଡି ପାର୍ଟି 2017ରେ ସୁଖାସଡ଼ା ଠାରୁ ପାରାଦ୍ୱୀପ ଯାଏ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ଆନ୍ଦୋଳନ କରିଥିଲା ନଦୀର ଉଭୟ ପାର୍ଶ୍ୱରେ। ସେତେବେଳେ ନବୀନ ସରକାର ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ମାର୍ଚ୍ଚ 2018ରେ ଟ୍ରିବ୍ୟୁନାଲ ଗଠନ ହେଲା। 3 ବର୍ଷ ସମୟ ଦେଲେ ଆଡଜୁଡିକେସନ୍ ହେବା ପାଇଁ। 3 ବର୍ଷ ସରିଗଲା ପରେ ଆଉ 2 ବର୍ଷ ଏକ୍ସଟେନସନ୍ ଦେଲେ ଏବଂ 5 ବର୍ଷ ସରିଗଲା ପରେ ଏବେ ପୁଣି ଅବଧି ବଢ଼ିଛି 2026 ଏପ୍ରିଲ ମାସକୁ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଖାଲି ପଡ଼ିଲା 9 ମାସ ପାଇଁ। ସେତେବେଳେ କେନ୍ଦ୍ର ସରକାର କରୁଥିଲେ କ'ଣ? ଦେଶରେ 9ଟି ଟ୍ରିବ୍ୟୁନାଲ ଗଠନ ହେଇଛି ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଯୋଗୁଁ, କୌଣସି ଥର ଭର୍ଡିକ୍ଟ ଆସିନାହିଁ। ଏବଂ କର୍ଣ୍ଣାଟକ ତାମିଲନାଡ଼ୁ ଭିତରେ କାବେରୀ ଡିସ୍ପ୍ୟୁଟ୍କୁ ନେଇ ଟ୍ରିବ୍ୟୁନାଲର ଭର୍ଡିକ୍ଟ ଆସିଲା, କିନ୍ତୁ ଉଭୟ ସରକାର ମାନିବାକୁ ନାରାଜ। ବ୍ରହ୍ମପୁତ୍ର ଉପରେ ଚାଇନା ବନ୍ଧ ବାନ୍ଧୁଛି, ଆମକୁ ବିନ୍ଧୁଛି। କାହିଁକି ନା ସେ ଅନ୍ୟ ଏକ ଦେଶ। ଆମେ ସ୍ୱର ଉତ୍ତୋଳନ କରୁଛେ, ପ୍ରତିକ୍ରିୟାଶୀଳ ହେଉଛେ, ହେବା ଉଚିତ, ମୁଁ ସହମତ। ତାଙ୍କ ଭାଷାରେ ଇଏ ହେଉଛି ଲୋକପ୍ରିୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରଠାରେ ସଭାରେ କହିଲେ, ମୁଁ ଛତିଶଗଡ଼ ସରକାର ସାଥିରେ ଦୁଇଥର କଥା ହେଇଛି।
ଶେଷ କରନ୍ତୁ।
ଯଦି ହୋଇଛନ୍ତି, କ'ଣ କଥା ହେଇଛ ମୋତେ ଜଣାଅ। ଇଏ ହେଉଛି ମହାନଦୀର ଆକୁଳ ନିବେଦନ। ଅସହ୍ୟ ତାତିରେ ଜଳୁଥିବା ବେଳେ ଶାନ୍ତି ମିଳିବ, ଆଶ୍ୱସ୍ତି ମିଳିବ। ଇଏ ଡବଲ ଇଞ୍ଜିନ୍ ସରକାର ନୁହେଁ, ବରଂ ଭଲ ହେବ କହିଲେ ମୋମୋ ସରକାର, ମୋଦିଜୀ ଏବଂ ମୋହନଜୀଙ୍କ ସରକାର, ଅର୍ଥାତ୍ ମୋମୋ ସରକାର। ଯଦି ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟରେ ପରିଣତ ନ କରିପାରିବେ, ବରଂ ମୋମୋ ସରକାର କହିଲେ ହୁଏତ ଭଲ କାମ ହେବ ବୋଲି ମୋମୋ ସରକାର ଶବ୍ଦଟି ଆଜି ମୁଁ ଯୋଡ଼ୁଛି। ଇଏ ହେଉଛି ମୋମୋ ସରକାର। ମହାନଦୀ, ମୁଁ କହୁଛି, ମୁଁ ଶୁଣିଛି ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତାର ଗର୍ଜନ, ଏବେ ବି ଶୁଣୁଛି ଓଡ଼ିଆ ଅସ୍ମିତାର ରଡ଼ି। ତୁମେମାନେ ବିଧାନସଭାରେ ମଧ୍ୟ ରଡ଼ି କରିଥିଲ, ସରକାରକୁ ଆସିଛ। ମୁଁ ମହାନଦୀ, ମୁଁ କ'ଣ ଓଡ଼ିଆ ଅସ୍ମିତାର ଅନ୍ତର୍ଭୁକ୍ତ ନୁହେଁ? ମୋତେ ବଞ୍ଚାଅ, ଓଡ଼ିଆ ଅସ୍ମିତା ବଞ୍ଚାଅ, ଲଢ଼, ଯୁଦ୍ଧ କର, ପାଟି ଖୋଲ, ତୁମେମାନେ ଶୃଙ୍ଖଳମୁକ୍ତ ହୁଅ, ମୋତେ ଛତିଶଗଡ଼ର ବନ୍ଦିଶାଳାରୁ ମୁକ୍ତ କର।
ଶେଷ କରନ୍ତୁ।
ମୁଁ ମହାନଦୀ ଆଶା କରେ ଏହାର ଉତ୍ତର ଦେବ। ଆଉ ନଈ ବଢ଼ିର ଦୃଶ୍ୟ ବିଷୟରେ କହିବାକୁ ଯାଇ ଗାଈର ଆତ୍ମକାହାଣୀ କହିବନି କି 24 ବର୍ଷ 24 ବର୍ଷ ହେବନି। ଠୋସ୍ ଉତ୍ତର ଦିଅ ହେ ମୋମୋ ସରକାର, ଠୋସ୍ ଉତ୍ତର ଦିଅ, ନହେଲେ ହେ ଓଡ଼ିଶାବାସୀ ଜାଗ, ଉଠ। ମହାନଦୀ ବଞ୍ଚା, ଓଡ଼ିଆ ଅସ୍ମିତା ବଞ୍ଚା।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଶୁଭେଚ୍ଛା ନବ ମୋହନ ସରକାର। ରହୁଛି ଇତି ମା ମହାନଦୀ। ଏଇଟା ମୋର ଇମୋସନାଲ ବକ୍ତବ୍ୟ। ମୁଁ ମହାନଦୀ କୂଳରେ ଜନ୍ମ ହେଇଛି, ସେଠି ବଢ଼ିଛି। ମୁଁ ହାତ ଯୋଡ଼ିକି କହୁଛି କି ମହାନଦୀକି ବଞ୍ଚାଅ, ଓଡ଼ିଆ ଅସ୍ମିତା ବଞ୍ଚାଅ।